ବପୁଷି ମହତି ରୂପଂ ପୀଠମାଦୌ ସୁଦୀପଂ ତଦୁପରି ରସକୋଣଂ ଯସ୍ୟ ଚୋର୍ଧ୍ୱଂ ତ୍ରିକୋଣಂ ଗଜମିତଦଳପଦ୍ମଂ ସଂସ୍ଥିତଂ ଚାରୁଛଦ୍ମଂ ଗଣପତିମଭିବନ୍ଦେ କଳ୍ପବୃକ୍ଷସ୍ୟ ବୃନ୍ଦେ। ନମସ୍ତେ ଦିବ୍ୟାତ୍ମନ୍। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ଆମେ ତତ୍ତ୍ୱ ସମ୍ବଳିତ ବହୁତ ଗୁଡ଼ିଏ ଅଧ୍ୟାୟ ଆ ପୂର୍ବରୁ ଆଲୋଚନା କରିସାରିଛେ, କିନ୍ତୁ ଆଜିର ବିଷୟବସ୍ତୁ ମୁଦ୍ରା ଉପରେ। ଯେମିତି ଆମେ ଆଗରୁ ଜାଣିଛେ, ଆମ ଜୀବନରେ ଆମର ଲକ୍ଷ୍ୟ ହେଉଛି ସବୁବେଳେ ଆନନ୍ଦରେ ରହିବା। ଏଇ ଆନନ୍ଦରେ ରହିବା ପାଇଁ ଆମକୁ ଦୁଇଟି ଜିନିଷ ଠିକ୍ ରହିବା ଦରକାର। ଗୋଟିଏ ହେଉଛି ସୁସ୍ଥ ମନ, ସୁସ୍ଥ ଶରୀର। ତେଣୁ ସେଇ ସୁସ୍ଥ ଶରୀରଟି, ଯଦି ଆମର ଶରୀରଟି ସୁସ୍ଥ ନ ରହିବ, ତାହେଲେ କେବେ ବି ଆମେ ସୁଖ, ଶାନ୍ତି, ଆନନ୍ଦ ରହିପାରିବା। ଏଇ ସୁସ୍ଥ ଶରୀର ରହିବା ପାଇଁ ଆମର ବା ଆମକୁ ମୁଦ୍ରାର ଆବଶ୍ୟକତା ରହିଛି। କିଛି ମୁଦ୍ରାର ଅଭ୍ୟାସ ଆମକୁ କରିବା ଦରକାର। ତ ଆମେ ଜାଣିଛେ, ଆମର ଯେଉଁ ପଞ୍ଚ ପ୍ରାଣ, ଯେଉଁ 10ଟି ପ୍ରାଣ, ଆମେ ସାଧାରଣ ଭାବରେ ଆମର ମୁଖ୍ୟ 10ଟି ପ୍ରାଣ, ସେଥିମଧ୍ୟରୁ ମୁଖ୍ୟ ପ୍ରାଣ ହେଲେ ପାଞ୍ଚଟି। ସେ ପାଞ୍ଚଟି ପ୍ରାଣ ଆମେ ଜାଣିଛେ: ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତେଣୁ ସେଇ ଅନୁସାରେ ଗୋଟେ ଗୋଟେ ମୁଦ୍ରା ମଧ୍ୟ ରହିଛି। ତ ସେ ଆମେ ଆଗରୁ ଆଲୋଚନା କରିଛେ ଯେ କେଉଁ ପ୍ରାଣର କ'ଣ କାମ, କେଉଁଠି ରହିଲେ କିଭଳି ଭାବରେ ସେ କାମ କରିଥାଏ। ତେଣୁ ଏଇ ଯେଉଁ ପ୍ରାଣ ବିଷୟରେ ଆମେ ଆଜି ଆଲୋଚନା କରୁଛେ ଆଉ ମୁଦ୍ରା ବିଷୟରେ, ଏ ହେଉଛି ଆମର ଅପାନ ମୁଦ୍ରା। ତ ଏଇ ଅପାନ ମୁଦ୍ରା ସାଧାରଣ ଭାବରେ ଅଗ୍ନିତତ୍ତ୍ୱ ଆଉ ଆକାଶ ତତ୍ତ୍ୱକୁ ନେଇକରି ଆଉ ପୃଥିବୀ ତତ୍ତ୍ୱ, ତେଣୁ ଏ ତିନୋଟି ତତ୍ତ୍ୱକୁ ନେଇ ମୁଦ୍ରାଟି ଏବଂ ଦୁଇଟି ଚକ୍ର ଉପରେ ଆର ସ୍ୱାଧିଷ୍ଠାନ ଏବଂ ମୂଳାଧାର ଚକ୍ର ଉପରେ ଆର ପ୍ରଭାବ ରହିଛି। ଆମେ ଚକ୍ର ତ ଆଲୋଚନା କରିନେ, କିନ୍ତୁ ଆଗକୁ ଆମେ ଚକ୍ର ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଜି ଏ ଅପାନ ମୁଦ୍ରା ବିଷୟରେ ଜାଣିବା, ଏହାର ଉପକାରିତା ଜାଣିବା ଏବଂ କିପରି କରିବା ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଅପାନ ମୁଦ୍ରା ସାଧାରଣ ଭାବରେ ଆମର ଅନେକ ଗୁଡ଼ିଏ ଉପକାର କରିଥାଏ। ସେସବୁ ଜିନିଷ ହେଲା, ଆମ ଶରୀରରୁ ଟକ୍ସିନ୍ ପଦାର୍ଥ, ଯେଉଁ ମଇଳା ଗୁଡ଼ିକ ଆମ ଶରୀର ପାଇଁ କ୍ଷତିକାରକ, ତାକୁ ବାହାର କରିବାକୁ ସାହାଯ୍ୟ କରିଥାଏ। ଆଉ ପାଇଲ୍ସ, ଭୋମିଟିଂ, ଯେମିତି ଆମର ପାଇଲ୍ସର ଯେଉଁ ମେଜର ଗୋଟେ ରୋଗ, ଯେଉଁଟାକି ଆମ ଶରୀରରେ ହେଇଥିଲେ ଆମେ କୌଣସି ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଇପାରୁନା। ତେଣୁ ଏହାକୁ ମଧ୍ୟ ପାଇଲ୍ସକୁ ଏହା ଭଲ କରିବାରେ ସାହାଯ୍ୟ କରିଥାଏ ଏଇ ମୁଦ୍ରାଟି। ଭୋମିଟିଂ, ଯେଉଁମାନେ ଆମେ ଗାଡ଼ିରେ ଗଲାବେଳେ ଦେଖୁଛୁ, ବହୁତ ମାନେ ଲୋକ ପିଲାଙ୍କର ଆଉ ଲୋକଙ୍କର ଭୋମିଟିଂ ଗୋଟେ ଟିକେ ବାନ୍ତି ମଧ୍ୟ ହୁଏ, ସେୟାକୁ ମଧ୍ୟ ଇଏ କମେଇଥାଏ। କନଷ୍ଟିପେସନ୍ ସାଧାରଣ କମନ୍ ରୋଗ, ବୟସ ହେଲେ କନଷ୍ଟିପେସନ୍ଟା ସାଧାରଣ ଭାବରେ ଆମର ମଳତ୍ୟାଗରେ ଟିକେ କଷ୍ଟ ହୁଏ। ତେଣୁ ଏ କନଷ୍ଟିପେସନ୍ଟାକୁ ମଧ୍ୟ ଇଏ ଦୂର କରିଥାଏ। ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରେ ସାଧାରଣ ଭାବରେ। ଆଉ ବୟସ ଅଧିକା ହେଲେ ଆମର ୟୁରିନାରୀ ରିଟେନସନ୍ ପାୱାର କମିଯାଏ, ଯାହାକୁ ମୂତ୍ର ଧରି ରଖିବା ଶକ୍ତି କମିଯାଏ। ତେଣୁ ୟାକୁ ମଧ୍ୟ ଇଏ ଆମର ବଢ଼େଇଥାଏ। ଇନଡାଇଜେସନ୍କୁ କମେଇଥାଏ, ଏସିଡ଼ିଟିକି ମଧ୍ୟ କମେଇଥାଏ ଆଉ ଇଜି ଚାଇଲ୍ଡ ବାର୍ଥ ମଧ୍ୟ ଏ କରିଥାଏ। ନର୍ମାଲ ଯେଉଁ ଡେଲିଭରି କରିବାରେ ଇଏ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁମାନେ ସାଧାରଣ ଭାବରେ ଆମର ମାଆମାନେ, ଯେଉଁମାନଙ୍କର ବୟସ ମାନେ ଯେଉଁ ଇଏ ପିଲା ଅଛନ୍ତି, ସେମାନଙ୍କର ଯେଉଁ ଡେଲିଭରି ହେବାର ଅଛି, ସେମାନେ 9 ମାସ ପରେ ହେଇଗଲା ପରେ ଏଇ ମୁଦ୍ରାଟିକୁ ପ୍ରାକ୍ଟିସ୍ କରିବା ଭଲ। 9 ମାସ ଆଗରୁ ପ୍ରାକ୍ଟିସ୍ କରିବା ଉଚିତ ନୁହେଁ ଏଇ ମୁଦ୍ରାଟି। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ କଣ୍ଟ୍ରା ଇଣ୍ଡିକେସନ୍, 9 ମାସ ପୂର୍ବରୁ କଲେ ସେଇଟା ଗୋଟେ କ୍ଷତିକାରକ। ତେଣୁ ଆମକୁ 9 ମାସ ପରେ ଏଇ ମୁଦ୍ରାଟି ଅଭ୍ୟାସ କରିବା ଦରକାର। ଆଉ ଯେଉଁମାନଙ୍କର ସାଇକେଲର ପ୍ରୋବ୍ଲେମ୍ ହୁଏ, ଲେଡ଼ିଜ୍ ମାନେ ଆମର ଝିଅ ପିଲାମାନଙ୍କର ସାଇକେଲରେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯେଉଁ ପ୍ରୋବ୍ଲେମ୍ ହୁଏ, ସେଟାକୁ ମଧ୍ୟ ଇଏ ନର୍ମାଲାଇଜ୍ କରେ। ଆଉ ବ୍ରିଦିଂ ଡିଜର୍ଡ଼ର, ଯେଉଁଟା ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମର ପ୍ରୋବ୍ଲେମ୍ ହୁଏ, ତାକୁ ଆମର ଇମ୍ୟୁନୋ ପାୱାର, ଯେଉଁ ଆମ ବଡ଼ିରେ ରୋଗ ପ୍ରତିରୋଧ ଶକ୍ତି, ଏଟାକୁ ବଢ଼େଇଥାଏ। ଆଉ ଲିଭରର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ମଧ୍ୟ ଦୂର କରିଥାଏ, ଲିଭରକୁ ମାନେ ଆମର ଶକ୍ତିଶାଳୀ କରିଥାଏ। ତେଣୁ ଆଉ ଚର୍ମର ଚିକ୍କଣତା ମଧ୍ୟ ଆଣିଥାଏ। ତେଣୁ ଆମେ ଏଇ ମୁଦ୍ରାର ବହୁତ ଗୁଡ଼ିଏ ଉପକାର ବିଷୟରେ ଆମେ ଜାଣିଲେ। ତେଣୁ ଏ ମୁଦ୍ରାଟି ଆମର ସାଧାରଣ ଭାବରେ ଆମେ କେମିତି କରିବା, ସେଇ ଜିନିଷ ବିଷୟରେ ଜାଣିବା। ପ୍ରଥମେ ଆମକୁ କହିଦେବା ଯେ ଆପଣଙ୍କୁ କେମିତି ଏ ମୁଦ୍ରାଟି କରିବା। ତ ମିଡ଼ିଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର ଦୁଇଟାକୁ ଆପଣ ଥମ୍ବ ସହିତ ଲଗେଇକି ରଖିବେ, ଦୁଇଟା ଯାକ ଲାଗିବ ଏବଂ ଲିଟିଲ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗର ଷ୍ଟ୍ରେଟ୍ ରହିବ। ତେଣୁ ଦେଖିବା ଆମେ ଏଟାକୁ ଆମର କେମିତି ହେଉଛି, ସେ ଜିନିଷଟାକୁ ଟିକେ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇଟା ଫିଙ୍ଗର ରହିଛି, ରିଙ୍ଗ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର। ଏ ଦୁଇଟି ଫିଙ୍ଗର ବର୍ତ୍ତମାନ ଦେଖିଦିଅନ୍ତୁ କେମିତି ଅଛି। ଏ ଦୁଇଟି ଫିଙ୍ଗର ବର୍ତ୍ତମାନ ଥମ୍ବରେ ଲାଗିକି ରହିଛି। ଆଉ ଦୁଇଟା ଯେଉଁଟା ଆମର ଫିଙ୍ଗର ଯେଉଁଟା ରହିଲା, ସେ ଦୁଇଟା ଷ୍ଟ୍ରେଟ୍, ରେଷ୍ଟ ଦୁଇଟି ଫିଙ୍ଗର ଷ୍ଟ୍ରେଟ୍ ରହିଛି। ତେଣୁ ଏଥିରେ କରିବାର ବିଶେଷ କିଛି ଅସୁବିଧା ନାହିଁ। ଆକୁ ଆପଣ ଏମିତି ବସିକିରି ପଦ୍ମାସନରେ ହେଉ କି ଯେକୌଣସି ଆସନରେ ହଉ, ବସିକିରି ଷ୍ଟ୍ରେଟ୍ ଏମିତି ରଖିକିରି କରିପାରିବେ ଆପଣ, କୌଣସି ଅସୁବିଧା ନାହିଁ। ଏମିତି ହାତକୁ ଷ୍ଟ୍ରେଟ୍ କରିକି ମଧ୍ୟ ରଖିପାରିକିରି କରିପାରିବେ। ଗୋଡ଼ ଉପରେ ପକାଇ ଆପଣ ଏମିତି ଷ୍ଟ୍ରେଟ୍ ରଖିକିରି ବସିକିରି କରିପାରିବେ। ତେଣୁ ଏ ମୁଦ୍ରାଟିକୁ ତ ଆପଣ ଜାଣିଲେ। ଆକୁ ପ୍ରତିଦିନ 10 ମିନିଟ୍ ଲେଖାଏଁ ଆପଣ ଅଭ୍ୟାସ କରିବା ଉଚିତ। ଯଦି ଆପଣ 10 ମିନିଟ୍ ଲେଖାଏଁ ଏ ମୁଦ୍ରାଟିକୁ ଅଭ୍ୟାସ କରୁଛନ୍ତି, ତାହେଲେ ଦିନକୁ ଦୁଇଥର ତିନିଥର ଅଭ୍ୟାସ କରୁଛନ୍ତି, ଇଏ ଆମକୁ ବହୁତ ଉପକାର ପ୍ରଦାନ କରିବ, ଆମ ଶରୀର ପାଇଁ ବହୁତ ଉପାଦେୟ ହେବ। ତେଣୁ ଆଜି ଆମେ ଏ ଅପାନ ମୁଦ୍ରା ବିଷୟରେ ଜାଣିଲେ। ତେଣୁ ଆମେ ଏହାକୁ ସବୁଦିନ ଟିକେ ପ୍ରାକ୍ଟିସ୍ କରିବା। ଅଳ୍ପ ଅଳ୍ପ ପ୍ରାକ୍ଟିସ୍ ମଧ୍ୟ ଆମକୁ ବହୁତ ଉପକାର ଦେଇଥାଏ। ଏଇଟା ବେଶୀ ଏ ଅପାନ ମୁଦ୍ରା ଏକ୍ସକ୍ରିସନ୍ ଯେଉଁ କାର୍ଯ୍ୟ ଆମର ଯେଉଁଗୁଡ଼ା ହୁଏ, ସେଗୁଡ଼ାକରେ ବହୁତ ସାହାଯ୍ୟ କରିଥାଏ। କନଷ୍ଟିପେସନ୍ ହେଉ, ପରିସ୍ରାର ପ୍ରୋବ୍ଲେମ୍ ଯାହା ଆମର, ସେଗୁଡ଼ାକ ସବୁ ଏ ସାର୍। ତେଣୁ ଆମେ ଜାଣିଲେ କେମିତି ପ୍ରାକ୍ଟିସ୍ କରିବା ନା, ମିଡ଼ିଲ୍ ଫିଙ୍ଗର, ରିଙ୍ଗ ଫିଙ୍ଗରକୁ ସାଧାରଣ ଭାବରେ ଆମେ ଲଗେଇକିରି, ଥମ୍ ସହିତ ଲଗେଇକିରି ରଖିବା। ଆଉ ଯେଉଁଟା ଦୁଇଟା ଫିଙ୍ଗର ରହିଲା, ଇଣ୍ଡେକ୍ସ ଫିଙ୍ଗର, ଲିଟିଲ୍ ଫିଙ୍ଗର, ସେଇଟା ଷ୍ଟ୍ରେଟ୍ ରହିବ। ତେଣୁ ଆଉ ଥରେ ଟିକେ ମୁଦ୍ରାଟିକୁ ଦେଖିଦିଅନ୍ତୁ କେମିତି ହେଉଛି। ତେଣୁ ଏଇ ମୁଦ୍ରାଟିକୁ ଦେଖିଦିଅନ୍ତୁ ଭଲକିରି ଥରେ। ତେଣୁ ଏଇଭଳି ଭାବରେ ଆପଣ ଏଇ ମୁଦ୍ରାଟିକୁ ଏମିତି କରିବେ। ତେଣୁ ଆକୁ 10 ମିନିଟ୍ ଲେଖାଏଁ ଅଭ୍ୟାସ କରିବେ। ତ ଯାହା ହଉ, ଏଇ ତ ଆଜିର ଏଇଠିକି ଆମେ ଏଇଟାକୁ ଶେଷ କରୁଛେ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ଆଲୋଚନା କରିବା ପୁଣି। ରଖୁଛି, ନମସ୍ତେ।